ନମସ୍କାର, welcome back. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏସିଡ୍ ଗୋଟେ ନର୍ମାଲ ପ୍ରୋବ୍ଲେମ୍, ଯାହା ସମସ୍ତଙ୍କୁ ପ୍ରାୟ ଦେଖାଦିଏ। ଏସିଡ୍ ଫର୍ମେସନ୍ ହେଇଗଲେ ବହୁତ ସମସ୍ୟା ଦେଖାଦିଏ। ଛାତିରେ ଜଲନ ହେବ, ମୁହଁରେ ଗୋଟେ ଗଳା, ଛାତିରେ ଜଲନ ହେବ, କିଛି ଖାଇବା ପାଇଁ ଇଚ୍ଛା ହେବ ନାହିଁ, ଭୋକ ହୁଏ ନାହିଁ। କିଛି ଜଣଙ୍କର ଉଲ୍ଟି ମଧ୍ୟ ହେଇଯାଏ, ବାନ୍ତି ହେଇଯାଏ, ଯେଉଁଟାକି ଯେଉଁ ଏରିଆରେ ଆମେ ବାନ୍ତି କରନ୍ତି ସେ ଏରିଆରେ ଜଣାଯାଏ କି ଏସିଡ୍ ଭରପୁର ମାତ୍ରାରେ ସେ ବାନ୍ତିରେ ଥାଏ। ଇଭେନ୍ ଘାସ ଉପରେ ବି ମଧ୍ୟ ଯେତେବେଳେ ଆମେ ବାନ୍ତି କରନ୍ତି, ସେ ଘାସଟା ପୁରା ହ୍ୱାଇଟ୍ କଲର୍ ହେଇଯାଏ। ଏଠି ଆପଣ ଜାଣିପାରିବେ, ସେଇ ଲକ୍ଷଣ ଗୁଡ଼ିକ ଯେତେବେଳେ ଦେଖାଦିଏ, ଆପଣମାନେ ଜାଣିପାରିବେ ଯେ ଭରପୁର ପୁରା ଏସିଡ୍ର ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଛି। ତ ତାକୁ ଡକ୍ଟରଙ୍କ ପରାମର୍ଶ ନେବେ ଇମିଡ଼ିଏଟଲି। କିନ୍ତୁ ନେଚୁରାଲି ତାକୁ କ୍ଲିଅର କରିବା ପାଇଁ ହେଲେ ଆଜିର ଯୋଗାସନ ଗୁଡ଼ିକ ଆପଣ ରେଗୁଲାର ଫଲୋ କରିବେ। କୌଣସି ବି ଜିନିଷ ଆମେ ରେଗୁଲାର ଫଲୋ କରିଲେ, ରେଗୁଲାର ପ୍ରାକ୍ଟିସ୍ କଲେ ତାର ବେନିଫିଟ୍ସ ପାଇପାରନ୍ତି। ଯେପରି ଆପଣ ପରୀକ୍ଷା ଦେବା ପାଇଁ ହେଲେ ତା ଆଗରୁ, ପରୀକ୍ଷାରେ ଭଲ ମାର୍କସ୍ ଆଣିବା ପାଇଁ ହେଲେ ତା ଆଗରୁ ବାରମ୍ବାର ନିୟମିତ ପ୍ରାକ୍ଟିସ୍, ଅଭ୍ୟାସର ଜରୁରତ। ସେଭଳି ୟୋଗା ଆସନ ଗୁଡ଼ିକ ନିୟମିତ ଅଭ୍ୟାସ କଲେ ତାର ବେନିଫିଟ୍ସ ଆପଣ ପାଇବେ। ତ ଆଜି କରିବା ଏସିଡ୍ ଫର୍ମେସନ୍ ହେଉଛି ଏସିଡିଟିର ପ୍ରୋବ୍ଲେମକୁ ଆମେ ଦୂର କରିବା ପାଇଁ। ତାକୁ ଏସିଡ୍ ରିଫ୍ଲକ୍ସ କୁହାଯାଏ। ବିଭିନ୍ନ କାରଣରୁ ଏସିଡିଟି ଦେଖାଦେଇଥାଏ। ଯେମିତିକି ଆମେ ଅଧିକା ଅଏଲି ସ୍ପାଇସି ଖାନା ଖାଉଛେ ତ ଏସିଡିଟି ହେଇଥାଏ। କ୍ୱାଣ୍ଟିଟି ଅଧିକା ଖାଉଛେ ତ ଏସିଡିଟି ହେଇଥାଏ। ଶୋଇବା ଆଗରୁ ଡିନର ନେଇକି ସାଙ୍ଗେ ସାଙ୍ଗେ ଗୋଟେ ହେଭି ଡିନର ନେଇ ଆଉ ସେଇଟାରେ ମଧ୍ୟ ସ୍ପାଇସି ଯୁକ୍ତ ଖାଇବା, ଫାଷ୍ଟଫୁଡ଼୍ ଖାଇବା କିମ୍ବା ବାସି ଖାନା, ଫ୍ରିଜରେ ରଖି 3 ଦିନର ଖାନା ଆମେ ଖାଉଛେ, ତ ଖାଇ ଲେଟ୍ ନାଇଟ୍ରେ ଖାଇବା, ତାପରେ ସାଙ୍ଗେ ସାଙ୍ଗେ ଶୋଇବା ପାଇଁ ଯିବା, ତ ସେ ଭଲରେ ଭଲରେ ଡାଇଜେସନ୍ ହୁଏ ନାହିଁ, ଏସିଡ୍ ଉତ୍ପନ୍ନ ହୋଇଥାଏ, ଏସିଡ୍ ଫର୍ମେସନ୍ ହେଇଯାଏ। ଷ୍ଟ୍ରେସ୍ ଅଧିକା ନେଉଛନ୍ତି ତ ବି ଏସିଡ୍ ଫର୍ମେସନ୍ ହୁଏ। ତ ଷ୍ଟ୍ରେସ୍ ରିଲିଫ୍ କରିବା, ବିଭିନ୍ନ କାରଣରୁ ଆମେ ୱାର୍କଲୋଡ଼ ହେଇଯାଏ ତ ଷ୍ଟ୍ରେସ୍ ନେଇଯାଆନ୍ତି, ତ ସେଥି ଯୋଗୁଁ ମଧ୍ୟ ଏସିଡ୍ ଫର୍ମେସନ୍ ହୁଏ। ଏକ୍ସରସାଇଜ କରୁନାହାନ୍ତି, ୟୋଗା କରୁନାହାନ୍ତି, ପାଣି ସଫିସିଏଣ୍ଟ ପିଉନାହାନ୍ତି, ଏସବୁ କାରଣରୁ ଏ ସମସ୍ୟାଟି ଦେଖାଦିଏ। ଆଜି ସିମ୍ପଲ୍ ୟୋଗା ଆସନ କରିବା ତ ଆମର ଏସିଡିଟି କାଫି ହଦ ତକ ନ୍ୟାଚୁରାଲି ଭଲ ହେଇଯିବ। ତ ପ୍ରଥମେ ଆମେ କରିବା ବଜ୍ରାସନ, ଯେଉଁଟାକି ବହୁତ ସିମ୍ପଲ୍। ଆଉ କାହିଁକି ଏଇ ବଜ୍ରାସନ ଦ୍ୱାରା ଆମର ଏସିଡିଟି ହୁଏ ନାହିଁ? ବଜ୍ରାସନ ଖାନାକୁ ଭଲ ଭାବରେ ଡାଇଜେସନ୍ କରେ, ଷ୍ଟୋମାକ୍ ଏରିଆରେ ବ୍ଲଡ଼ ସାର୍କୁଲେସନକୁ ବଢ଼େଇଥାଏ। ତେଣୁ ବଜ୍ରାସନ ଦ୍ୱାରା ଏସିଡ୍ ଫର୍ମେସନ୍ ହୁଏ। ଏବଂ ଦୁଇ ପାଦକୁ ଫ୍ଲାଟ୍ ରଖିବା। ପ୍ରଥମତଃ ଯଦି ଅଭ୍ୟାସ ନାହିଁ ତ ଆପଣ ପିଲୋ ୟୁଜ୍ କରି ବଜ୍ରାସନ କରିପାରିବେ। ଦୁଇ ଆଣ୍ଠୁ ମଧ୍ୟରେ ସାମାନ୍ୟତମ 3 ଟୁ 4 ଫିଟ୍ର ଗ୍ୟାପ୍ ରହିବ। ମେରୁଦଣ୍ଡର ହାଡ଼ ସିଧା ରହିବ, ବେକର ହାଡ଼ ସିଧା ରହିବ। ଏଇ ସମୟରେ ତାପରେ ଆମେ ଆରାମସେ ବସିଯିବା ଦୁଇ ପାଦର ଉପର ଅଂଶରେ। ଗେହେରା ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ। Breathe in and breathe out. Long deep breath in and breathe out. ଏଭଳି ଆମେ 10 ଥର କରିବା। ବଜ୍ରାସନ ଏବେ ନର୍ମାଲ ଆସନକୁ ଆସିଯିବା। ଆମେ ପଦ୍ମାସନ, ଅର୍ଦ୍ଧ ପଦ୍ମାସନ କିମ୍ବା ସୁଖାସନ, ତିନୋଟି ଆସନ ଭିତରୁ ଯେଉଁ ଆସନରେ ଆପଣମାନେ କମ୍ଫର୍ଟେବଲ ସେଇ ଆସନରେ ବସିଯିବେ। ସ୍ପାଇନ୍ ଇରେକ୍ଟ, ମୁହଁରେ ଗୋଟିଏ ସ୍ମାଇଲ୍, ଦୁଇ ହାତ ଆଣ୍ଠୁ ଉପରେ ରଖିବା। ନାଡ଼ି ଶୋଧନ ପ୍ରାଣାୟାମ କରିବା। ଚିନ୍ ମୁଦ୍ରା ଲେଫ୍ଟ ହ୍ୟାଣ୍ଡରେ। ବାମ ନାକରେ ନିଶ୍ୱାସ ନେବା ଦୁଇ ଆଇବ୍ରୋ ମଝିରେ ରହିବ ଆମର ଦୁଇଟି ଫିଙ୍ଗର। ବାମ ଶ୍ୱାସରୁ ନିଶ୍ୱାସ ନେବା, ବୃଦ୍ଧା ଆଙ୍ଗୁଠିରେ ଡାହାଣ ନାକର ଅଗ୍ରଭାଗକୁ ହାଲକା ଭାବରେ ପ୍ରେସ୍ କରିବା। ବାମରେ ନିଶ୍ୱାସ ନେବା, ଡାହାଣରେ ଛାଡ଼ିବା। ଆଉ ଡାହାଣରେ ନିଶ୍ୱାସ ଛାଡ଼ିବା ସମୟରେ ବାମର ନାକ ଅଗ୍ରଭାଗକୁ ଆମେ ଧୀରେ ସେ ପ୍ରେସ୍ କରିବା। ପୁଣି ଡାହାଣରୁ ନିଶ୍ୱାସ ନେବା, ବାମରେ ଛାଡ଼ିବା। ସେତେବେଳେ ଆମେ ଡାହାଣର ନାକକୁ ଧୀରେ ସେ ପ୍ରେସ୍ କରିବା, ବନ୍ଦ କରିବା। ଗୋଟିଏ ବାମ ପାର୍ଶ୍ୱରୁ ନିଶ୍ୱାସ ନେଇ ଡାହାଣରେ ଛାଡ଼ିବା, ସେତେବେଳେ ଆମର ବାମ ପାର୍ଶ୍ୱର ନାସିକାର ଅଗ୍ରଭାଗ ବନ୍ଦ ରହିବ। ତ ଏଭଳି ଆମେ ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ କରିବା। Then second round, inhale and exhale, inhale and exhale, inhale and exhale and relax. ଏଭଳି ଆମେ 10 ଥର କରିବା। ଗୋଟିଏ ରାଉଣ୍ଡରେ ଦୁଇଥର ହୋଇଥାଏ। ପୁଣି ଥରେ ମୁଁ କହି ରଖିବି, ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାକରେ ଛାଡ଼ିବା, ସେତେବେଳେ ଆମେ ବାମ ନାକକୁ ବନ୍ଦ କରିବା ଆମର ଆଙ୍ଗୁଠିର ସହାୟତାରେ। ଡାହାଣ ନାକରେ ନିଶ୍ୱାସ ନେବା, ବାମ ନାକରେ ଛାଡ଼ିବା, ସେତେବେଳେ ଆମେ ଡାହାଣର ନାସିକାକୁ ବନ୍ଦ କରିବା ଆଙ୍ଗୁଠିର ସହାୟତାରେ। ଏଭଳି ଗୋଟିଏ ରାଉଣ୍ଡ ହୁଏ, ଆମେ 10 ରାଉଣ୍ଡ କରିବା। ନାଡ଼ି ଶୋଧନ ପ୍ରାଣାୟାମ ଏହା ନଷ୍ଟ୍ରାଲ ବ୍ରିଦିଂ ଆମକୁ ଷ୍ଟ୍ରେସ୍ ରିଲିଫ୍ କରାଇଥାଏ, ଫଳରେ ଏସିଡ୍ ଫର୍ମେସନ୍ ହୋଇନଥାଏ। ନେକ୍ସଟ ଆମେ କରିବା କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ଡାଇଜେସନ୍ ଭଲ କରିଥାଏ। ଡାଇଜେସନ୍ର ପ୍ରକ୍ରିୟାକୁ ସେ ମୋର ଅଧିକରୁ ଅଧିକ ଆକ୍ଟିଭେଟ୍ କରିଦିଏ, ଫଳରେ ଇଜିଲି ଡାଇଜେଷ୍ଟ ହୋଇପାରେ। ଗରିଷ୍ଠ ଖାଇବା ଖାଇଲେ ମଧ୍ୟ ଡାଇଜେସନ୍ ହେଇଗଲେ ଆଉ ଏସିଡ଼ର ଫର୍ମେସନ୍ ହୁଏ ନାହିଁ। ବ୍ଲଡ଼ ସାର୍କୁଲେସନକୁ ଏନହାନ୍ସ କରେ, ପ୍ଲସ୍ ଓଭରଅଲ୍ ଷ୍ଟ୍ରେଙ୍ଗଥ ଆଣିଥାଏ ଆମର ଷ୍ଟୋମାକ୍ ରିଜନରେ। କପାଳଭାତି କରିବା ପାଇଁ ଆଖି ବନ୍ଦ କରି ବସିବା। ଟିକେ long deep breathe in and breathe out. Breathe in, breathe out. ଆମେ ଫୋର୍ସଫୁଲି କରିବା। ବ୍ରିଥ୍ ଆଉଟ୍ କରିବା ସମୟରେ ଆମର ଷ୍ଟୋମାକ୍ ଏରିଆ ଭିତରକୁ ନେବା। And relax. ୟାକୁ ମଧ୍ୟ ଆମେ 10 ଥର ରିପିଟେଡ଼ଲି କରିବା। 3 ଟାଇମ୍ସ କରିବା, 10 10 10, 3 ଥର। ଦେନ୍ ଆମେ କରିବା ପବନ ମୁକ୍ତାସନ। ଏହି ଆସନ ଦ୍ୱାରା ବ୍ଲୋଟିଂ ପ୍ରୋବ୍ଲେମ୍ ହୁଏ ନାହିଁ, ପେଟରେ ଥିବା ଗ୍ୟାସ୍ ଭଲ ଭାବରେ ରିଲିଜ୍ ହୋଇଯାଏ, ଡାଇଜେସନ୍ ବଢ଼ିଥାଏ, ସ୍ପାଇନ୍ ହେଲ୍ଥ ମଧ୍ୟ ବଢ଼େ, ଫଳରେ ଏସିଡ଼ର ଫର୍ମେସନ୍ ହୁଏ ନାହିଁ। ସିଧା ଭାବରେ ଶୋଇଯିବା। ଡାହାଣ ଗୋଡ଼କୁ ଫୋଲ୍ଡ କରିବା, ଦୁଇ ହାତକୁ ନିରେ ଲକ୍ କରିବା। Breathe in. And breathe out. Relax. ଡାହାଣ ଗୋଡ଼କୁ ଫୋଲ୍ଡ କରିବା, ଦୁଇ ହାତରେ ଲକ୍ କରିବା ଏବଂ ନାସିକାର ଅଗ୍ରଭାଗକୁ ଟଚ୍ କରିବା ଆମର ନିରେ। Breathe in, hold and breathe out.
ଦୁଇ ଗୋଡ଼ ଉପରକୁ ଉଠାଇବା। ନିଜର ଶରୀର ସାହାଯ୍ୟରେ ପେଣ୍ଡୁଲମ୍ ଭଳି ଝୁଲିବା। And relax. କିଛି ସମୟ ଏଇ ପୋଜିସନରେ ରହିବା। Relax. Pavan Muktasana with left leg, right leg and both leg. ସିଧା ଭାବରେ ଶୋଇଯିବା। ରିଲାକ୍ସ। ଡାହାଣ ଗୋଡ଼କୁ ଫୋଲ୍ଡ କରି ଦୁଇ ହାତର ସହାୟତାରେ ଚେଷ୍ଟ ପଟକୁ ଆଣିବା। ବ୍ରିଥ୍ ଇନ୍। ନାକକୁ ଚେଷ୍ଟା କରିବା ଲଗେଇବା ପାଇଁ ନୀରେ। Hold and relax. Same with right leg. Both the leg, breathe in. Pendulum ଭଳି ଆମେ ଦୁଇ ଗୋଡ଼କୁ ଝୁଲେଇବା। Relax. Try to touch your nose with your knee and relax. When breathe out, relax. Relax for few seconds. Turn to your right side. ଦୁଇ ହାତର ସହାୟତାରେ ମନେ ରଖିଥିବେ, ଶୋଇବା ସମୟରେ ଆମେ ତାର ପୋଜିସନ୍ ଗୁଡ଼ିକ ବ୍ୟାଡ୍ ପୋଜିସନ୍ ହୁଏ। ଯଦି ଆମେ ଶୋଇବା ବ୍ୟାଡ୍ ପୋଜିସନ୍ରେ, ତାର ଇଫେକ୍ଟ ମଧ୍ୟ ବ୍ୟାଡ୍ ହୋଇଥାଏ। ତେଣୁ ଶୋଇବା ସମୟରେ ଆମେ ଏଭଳି ଭାବରେ ଶୋଇବା ଉଚିତ ନୁହଁ। ଇଏ ହେଉଛି ରାଇଟ୍ ପୋଜିସନ୍। ଉଠିବା ସମୟରେ କେବେ ଏମିତି ଉଠିବା ପାଇଁ ଚେଷ୍ଟା କରିବେ ନାହିଁ, ବିଲକୁଲ ରଙ୍ଗ। ଉଠିବା ବେଳେ ଆମେ ଦୁଇ ହାତର ସହାୟତା ନେଇ ରାଇଟ୍ ସାଇଡ଼କୁ ଟର୍ନ କରି ଦୁଇ ହାତର ସହାୟତା ନେଇ ଉଠିବା। ତ ଇଏ ଥିଲା ଆଜିର ଚାରୋଟି ଆସନ, simple and effective. Regular practice ଦ୍ୱାରା ଏସିଡ୍ ଜନିତ ସମସ୍ୟା ୟା ଏସିଡ଼ିଟିରୁ ଆପଣମାନେ ବହୁତ ଶୀଘ୍ର ଭଲ ହୋଇଯିବେ। Stay healthy and stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।